ରାନୀ ମ୍ୟାଡ଼ାମ ତ ବାଣ୍ଟୁଛନ୍ତି ପୁରା ରଡ, ଆଉ ସମସ୍ତେ ପୁରା ଆଜି ଖୁସି। ଆଉ
3000, 4000 ଲୋକ ଆସନ୍ତି, ବହୁତ ଲୋକ ସଂଖ୍ୟା।
4 ପିସ୍ ମଟନ ଆମେ 10 ଜଣ ଲୋକ 4 4 ପିସ୍ ସମସ୍ତଙ୍କୁ ଦିଆହେଇଛି। 2 ପିସ୍ ଆଳୁ, 4 ପିସ୍ ଏତିକି। ଗୋଟିଏ ଜିନିଷ ରାନୀ ପଣ୍ଡା ଦଉଛନ୍ତି, 4 ପିସ୍ ମଟନ ଆମେ ପାଇଛୁ।
ଆଉ କିଏ ଦଉନାହାନ୍ତି।
10 ଜଣ ଆସିଥିଲୁ, ଥରକରେ 4 ପିସ୍ ମଟନ, 2 ପିସ୍ ଆଳୁ ପାଇଛୁ।
ମେଳା ବୁଲିଲା ପରେ ଦେଖିଲୁ ଏଇଠି ଖାଇବା ମିଳୁଛି, ରାନୀ ଦିଦି ସେଥିପାଇଁ ଅସୁବିଧା କଣ?
ଖାଇବୁ। ଅସୁବିଧା ଅଛି? 10 ଜଣ ଲୋକ ମୋ ସାଙ୍ଗରେ ଆସିଛନ୍ତି ଭଦ୍ରକରୁ ମଟନ ଖାଇବା ପାଇଁ। ମୁଁ ତାଙ୍କୁ ମୋ ବସାରୁ ନେଇକି ଆସିଛି।
ଦାୟିତ୍ୱ ମୋର ପତର ଦେବା ଦାୟିତ୍ୱ, ଆଉ ପତର ଦଉଛି। ଆଉ ରାନୀ ମ୍ୟାଡ଼ାମ ତ ବାଣ୍ଟୁଛନ୍ତି ପୁରା ରଡ, ଆଉ ସମସ୍ତେ ପୁରା ଆଜି ଖୁସି। ଆଉ ଆଜି ଭାତକୁ ମଟନ। ଆଜି 3000ରୁ ଅଧିକ ଉର୍ଦ୍ଧ୍ୱ ହେବେ, 3000 ଉର୍ଦ୍ଧ୍ୱ ହେବେ ଲୋକ। ଲୋକ ତ ପ୍ରବଳ ଭିଡ଼, ଗଣିତ ହଉନି, ଗଣିବେ କ'ଣ?
3000, 4000 ଲୋକ ଆସନ୍ତି, ବହୁତ ଲୋକ ସଂଖ୍ୟା। ଖାଇବା ଟେଷ୍ଟ ଏଇ ଲୋକ କହୁଛନ୍ତି। ଅନ୍ନ, ଘିଅ ଅନ୍ନ, ମଟନ।
ଏଇଟା ବଡ କଥା।
ତାଙ୍କ ଭଳିଆ ଲୋକ ଦଉଛନ୍ତି।
ମାନେ ଦଉଛନ୍ତି, ବଡ କଥା ହେଲା। ଖାଇବ ତ ଆଳୁ ଝୋଳ ଦେଇଦେବେ, ସେମିତି ନା।
ଦଉଛନ୍ତି 4 ପିସ୍ ମଟନ। ଆମେ 10 ଜଣ ଲୋକ 4 4 ପିସ୍ ସମସ୍ତଙ୍କୁ ଦିଆହେଇଛି। 2 ପିସ୍ ଆଳୁ, 4 ପିସ୍ ଏତିକି। ଗୋଟିଏ ଜିନିଷ ରାନୀ ପଣ୍ଡା ଦଉଛନ୍ତି, ଆଁ?
ଆଉ କିଏ ଦଉନାହାନ୍ତି।
ଯଦି ସେ ଦଉଛନ୍ତି, ରାନୀ ପଣ୍ଡା
ଏତେ ମରେ ଟିକେ ଦଉନାହାନ୍ତି।
ରାନୀ ପଣ୍ଡା ଜିନ୍ଦାବାଦ। ରାନୀ ପଣ୍ଡା is great. ମୁଁ ଆସିଛି ଭଦ୍ରକରୁ, ଭଣ୍ଡାରପୋଖରୀ ବ୍ଲକ, ଭଦ୍ରକ ଜିଲ୍ଲାରୁ ଆସିଛି। 4 ପିସ୍ ମଟନ ଆମେ ପାଇଛୁ। 10 ଜଣ ଆସିଥିଲୁ, ଥରକରେ 4 ପିସ୍ ମଟନ, 2 ପିସ୍ ଆଳୁ ପାଇଛୁ। ଇଚ୍ଛା ନଥିଲା ଖାଇବା ପାଇଁ। ଅନ୍ୟମାନେ ମୋ ସାଙ୍ଗରେ ଯେଉଁମାନେ ଆସିଥିଲେ ସିଏ ବି ଖାଇଛନ୍ତି, ଯେଉଁମାନେ ଆସିଥିଲେ ସିଏ ବି ଖାଇଛନ୍ତି। କିନ୍ତୁ ମୁଁ ମଟନ ଖାଏ ନା। ମୋତେ ଯେତେବେଳେ 4 ପିସ୍ ମଟନ ଦେଲେ, ମୁଁ କହିଲି ମୋର ଦରକାର। ମୁଁ ମଟନ ଟୋଟାଲ ଆଇଁଷ ବିଲକୁଲ ଖାଏ ନା। କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ଖାଇଛନ୍ତି, 4 ପିସ୍ ମଟନ, 4 ପିସ୍ ସମସ୍ତଙ୍କୁ ଦିଆହେଇଛି ଆଜ୍ଞା। 4 ପିସ୍ ମଟନ ଦିଆହେଇଛି।
ଆପଣ କହିଥିଲେ ନା ମଟନ ହବ, ଭାତ ହବ।
ମେଳା ବୁଲିବାକୁ ଆସିଛୁ।
ମେଳା ବୁଲିକି
ବୁଲିଲା ପରେ ଦେଖିଲୁ ଏଇଠି ଖାଇବା ମିଳୁଛି, ରାନୀ ଦିଦି ସେଥିପାଇଁ ଏଥିରେ ଅସୁବିଧା କଣ?
ଖାଇବୁ। ଅସୁବିଧା ଅଛି?
ଏଇଟା କଣ ଆମେ ପଇସା ଦେଇ ଖାଉଛୁ? ଏଇଟା ଦିଦି ଗୋଟେ ଆମକୁ ସ୍ନେହରେ ଦେଲେ ମଟନ ଭାତ ଖାଇବୁ।
ଦଉନାହାନ୍ତି, ସେ ତ ଦଉଛନ୍ତି, ଏଇଟା ବଡ଼ କଥା।
ଆରେ ମଟନ ଆଳୁ ଝୋଳ କଣ?
କେବଳ ଭାତ ଆଳୁ।
ଯୋଉମାନେ ଯୋଉମାନେ ଦଉଛନ୍ତି ବିହେଭ ଏମିତି ଖରାପ କରୁଛନ୍ତି।
ନାଇଁ, ମଟନ ନାଇଁ।
ଆମେ 4 ପିସ୍ ମଟନ ପାଇଛୁ। ପାଇଛ ତ? ଆସ।
ଆସ, ଡାକ ଡାକ ଡାକ, ଡାକ।
ଶେଷ ବେଳକୁ କେହି ପାଇବେ ନାହିଁ ଆଜ୍ଞା, ଏଟା ରାଇଟ୍ କଥା। ସିଏ ଗୋଟେ ଜିନିଷ ଦଉଛି, ତା ପାଇଁ ଭଲ। କାହିଁକି ନା ଯେତେବେଳେ ଶେଷରେ ଖାଲି ଆଳୁ କାହା ପଟକୁ ପଳଉଥିବ, କାହା ପଟକୁ ଖାଲି ଝୋଳ ପଳଉଥିବ। ତେଣୁ ସେଟା ଏଟା ଜାଣି ଶୁଣି ତାକୁ ବଦନାମ କରାହଉଛି। ରାନୀ ପଣ୍ଡାକୁ ଜାଣି ଶୁଣି ବଦନାମ କରାହଉଛି। କିଛି ଲୋକ ଆସିଛନ୍ତି କୁଚକ୍ରାନ୍ତ ଲୋକ, ଯେ ତାକୁ ଆମେ ଏମିତି ବ୍ଲେମ୍ କରିବା ପାଇଁ। ରାନୀ ପଣ୍ଡା ଭଳିଆ ଲୋକ ନାହାନ୍ତି। ରୁହ, ରୁହ, ଏ ରୁହ, ରୁହ, ଏ ରୁହ। ରାନୀ ମୁଁ ରୁହ, ଏ ମୁଁ କେବେ ମଟନ ଖାଏ ନା, ଆମିଷ ଖାଏ ନା ମୁଁ। କିନ୍ତୁ ମୁଁ ଗୋଟେ ପତ୍ର ଯେତେବେଳେ ମୋତେ ରାନୀ ପଣ୍ଡା ମୋତେ ଭଲ ଭାବରେ ଜାଣିଛି। ମୁଁ ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଯୋଜକ ହେଲା। ରାନୀ ପଣ୍ଡା ମୋତେ ଭଲ ଭାବରେ ଜାଣିଛି। ମୁଁ 2015ରେ ଓଡ଼ିଆ ସିନେମା କରିଥିଲି, 7 ଜଣ ମୋର ସାଥୀ। ଆପଣଙ୍କୁ ବି କହିଦେଉଛି, ରାନୀ ପଣ୍ଡା ମୋତେ ଭଲ ଭାବରେ ଜାଣିଛି। ତେଣୁ ରାନୀ ପଣ୍ଡା ମୋତେ ଯେତେବେଳେ ଦେଲା, ଯେତେବେଳେ ମୁଁ ମନା କଲି, ମୁଁ କହିଲି ନା, ମୁଁ ଆମିଷ ଖାଏ ନା। 10 ଜଣ ଲୋକ ମୋ ସାଙ୍ଗରେ ଆସିଛନ୍ତି ଭଦ୍ରକରୁ ମଟନ ଖାଇବା ପାଇଁ। ମୁଁ ତାଙ୍କୁ ମୋ ବସାରୁ ନେଇକି ଆସିଛି। କିନ୍ତୁ ସମସ୍ତେ 4 4 ପିସ୍ ସମସ୍ତଙ୍କୁ ଦେଇଛି।
ସିଏ ଆମର ରାଣୀ ନୁହଁ, ଓଡ଼ିଶାର ରାଣୀ।
ଓଡ଼ିଶାର ରାନୀ ସିଏ।
ସିଏ ଆମ ରାଣୀ ନୁହଁ, ଓଡ଼ିଶାର ରାଣୀ। ଦେଖିବୁ।
ଯାତ୍ରା ଦେଖିବୁ।
ଟିକେଟ କଟା ହେଇଛି।
ଟିକେଟ କଟା ହେଇଛି, ଯାତ୍ରା ଦେଖିବୁ। ଖାଇଛନ୍ତି ଏମାନେ ଯେଉଁମାନେ ଖାଉ ମାନେ କହୁଛନ୍ତି, ଏମାନେ ବଦନୀତି, ମାନେ ଏମାନଙ୍କ ବିରୋଧୀ ପାର୍ଟି ଏମାନେ। କିଛି ମୁଁ କାହା ନାଁ କହୁନାହିଁ ଆଜ୍ଞା। ଦେଖିବା ପାଇଁ ଯାତ୍ରା, ରାନୀ ପଣ୍ଡାକୁ ଦେଖିବା ପାଇଁ, ମଟନ ନୁହେଁ, ରାନୀ ପଣ୍ଡାକୁ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ମଟନ ଖାଇବା ପାଇଁ ନୁହେଁ।
କେତେ ଗରିବ ଦୁଃଖୀ ଲୋକଙ୍କୁ
ବହୁତ ଦୁଃଖୀ, ବହୁତ ଗରିବଙ୍କୁ ସାହାଯ୍ୟ କରୁଛି ସିଏ। ତା ଭଳିଆ ଲୋକ କେହି ନାହାନ୍ତି।